ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଖିଯିବା, ମାର୍କ 16:15-16। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ପ୍ରେଜ୍ ଦ ଲର୍ଡ। ଆଜିର ଏହି ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟରେ ଆମେ ଦୁଇଟି ବିଷୟ ଦେଖୁ। ପରମେଶ୍ୱର ଆଜି ଆମମାନଙ୍କୁ ଗୋଟିଏ ଅଧିକାର ଦିଅନ୍ତି ଆଜି ସମଗ୍ର ମାନବ ଜାତି ନିକଟରେ ସୁସମାଚାରକୁ ନେଇକି ଯିବା ପାଇଁ। ଆଜି ଅନେକ ଆତ୍ମା ବିନଷ୍ଟ ହେଉଅଛନ୍ତି, ଅନେକ ଆତ୍ମା ଆଜି ପରିତ୍ରାଣ ବିନା ଜୀବନ କାଟୁଅଛନ୍ତି। ସେଇ ଲୋକମାନଙ୍କ ନିକଟରେ ସୁସମାଚାରକୁ ନେଇଯିବା ପାଇଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଅଧିକାର ଦିଅନ୍ତି। ପୁଣି ସେ ସୁସମାଚାରକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ପୁଣି ପରମେଶ୍ୱର କହନ୍ତି, ଯେଉଁମାନେ ଅବିଶ୍ୱାସ କରନ୍ତି ସେମାନେ ଦଣ୍ଡାଜ୍ଞା ପାଇବେ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଗୋଟିଏ ଚିହ୍ନ ଅନୁବର୍ତ୍ତୀ ହେବ ବୋଲି ମଧ୍ୟ ତା ତଳେ ଆମମାନେ ଦେଖୁ। ସେଠାରେ ଲେଖାଯାଏ, ଅବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ପ୍ରେଜ୍ ଦ ଲର୍ଡ। ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ପୁଣି ଆମମାନେ ପରମେଶ୍ୱରଙ୍କ ବାକ୍ୟ କଲସୀୟ 1:10ରେ ଆମମାନେ ଦେଖୁ, ପାଉଲ ଆମମାନଙ୍କୁ ଏ ବିଷୟରେ ଉତ୍ସାହିତ କରନ୍ତି। ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କର ସର୍ବପ୍ରକାରରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କର ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ପ୍ରେଜ୍ ଦ ଲର୍ଡ। ସମସ୍ତ ଆତ୍ମିକ ଦାନରେ ଆମମାନେ ବୃଦ୍ଧି ହେବା ଓ ପରମେଶ୍ୱରଙ୍କର ଗୌରବ କରିବା, ଏହା ପାଉଲ ଆମମାନଙ୍କୁ କହନ୍ତି। ତ ଆଜିର ବାକ୍ୟ ଦେଇ ପ୍ରଭୁ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।